ନମସ୍କାର, ମୁଁ ଲିପ୍ସା welcome କରୁଛି ଆପଣମାନଙ୍କୁ Gold Winner refined cooking oil fortified with Vita D presents ଏଇଠି ଆମ ରୋଷେଇ ଘରକୁ। ୱେଲ୍, କଥାରେ ଅଛି ଢିଙ୍କି ସ୍ୱର୍ଗକୁ ଗଲେ ବି ଧାନ କୁଟେ। ମାନେ ମୋ କହିବାର ଅର୍ଥ ହେଉଛି ଜଣକୁ ଖାଇବାକୁ ଇଚ୍ଛା ହେଲେ ରୋଷେଇ ତ ଯେମିତି ହେଲେ କରିବାକୁ ପଡ଼ିବ। ହେଲେ ଦେଖିବେ ଆପଣମାନେ, ଯେଉଁମାନେ ଭଲ ଖାଇବା ଖାଇବାକୁ ପସନ୍ଦ କରନ୍ତି ସେମାନେ ଭଲ ରୋଷେଇ ବି କରନ୍ତି। କିନ୍ତୁ ଛୁଆଟି ଯେତେ ବଡ଼ ହେଇଗଲେ ବି ସେ ତାର ମାର ହାତରନ୍ଧାକୁ ସବୁବେଳେ ମନେ ପକାଏ। ସବୁବେଳେ ତାର ଇଚ୍ଛା ହୁଏ କେମିତି ତା ମାର ହାତରନ୍ଧା ଖାଇବା ଖାଇବ। ତେଣୁକରି ସେ ଯେତେ ଦୂରରେ ଥାଉ, ଓଡ଼ିଶାରେ ଥାଉ, ଓଡ଼ିଶା ବାହାରେ ଥାଉ କି ଇଣ୍ଡିଆ ବାହାରେ ବି ଥାଉ, ସବୁବେଳେ ଓଡ଼ିଆ ମାଟିର ଖାଇବାକୁ ବେଶୀ ସେ ମନେ ପକାଏ। ସେମିତି ଜଣେ ଯେତେ ବି ବାହାରେ ଥାଆନ୍ତୁ, ଓଡ଼ିଶା ବାହାରେ ଥାଆନ୍ତୁ କି ଇଣ୍ଡିଆ ବାହାରେ ଥାଆନ୍ତୁ, ଓଡ଼ିଶାର ଖାଇବାକୁ, ଓଡ଼ିଶାବାସୀଙ୍କୁ ସେ କେବେ ହେଲେ ବି ଭୁଲି ପାରନ୍ତିନି। ସେମିତି ଆଜିର ଅତିଥି ଆମ ଗହଣରେ ଉପସ୍ଥିତ ଅଛନ୍ତି। ସୁଦୂର ମସ୍କଟରୁ ସେ ଆସିଛନ୍ତି କିଛି ଓଡ଼ିଆ ରେସିପି ଆପଣମାନଙ୍କୁ ଜଣେଇଦେବାକୁ। ତେବେ ଚାଲନ୍ତୁ ଆମେ ତାଙ୍କୁ welcome କରିବା। ସେ ହେଉଛନ୍ତି ମିସେସ୍ ଉପାଞ୍ଜଳି ମହାପାତ୍ର ଆଉ ମିଷ୍ଟର ପ୍ରଶାନ୍ତ ମହାପାତ୍ର। ମ୍ୟାଡାମ ନମସ୍କାର, ସାର୍ ନମସ୍କାର।
ନମସ୍କାର,
କେମିତି ଅଛନ୍ତି ଦି ଜଣ ଯାକ?
ଭଲ ଅଛି,
ଭଲ ଅଛନ୍ତି। ପ୍ରଥମେ ମୋର ଗୋଟେ କ୍ୱେଶ୍ଚିନ୍ ଆପଣଙ୍କୁ, ସୁଦୂର ମସ୍କଟରୁ ମାନେ ଏଇ ଓଡ଼ିଶାରୁ ମସ୍କଟର ଯାତ୍ରାଟା କେମିତି ଥିଲା ଆପଣ ଦି ଜଣ ଯାକର?
ବହୁତ ଭଲ ଥିଲା। ବାହା ହେଇସାରିଲା ପରେ ମସ୍କଟକୁ ଗଲି ମୁଁ।
ଓକେ,
ଝିଅ ବେଳେ ଇଣ୍ଡିଆରେ, ଓଡ଼ିଶାରେ ଥିଲି ଏବଂ ବାହା ହେଇସାରିକି ସେଠିକି ଯାଇଥିଲି ମସ୍କଟ।
ସେ ଜର୍ଣ୍ଣିଟା ଆପଣଙ୍କର କେମିତି? ଯାଇସାରିକି ହଠାତ୍ କିନା ଗୋଟେ, ମାନେ ଏତେ ବର୍ଷ ହେଲାଣି ଆପଣ ଓଡ଼ିଶାରେ ରହି ଆସିଥିଲେ, ହଠାତ୍ କିନା ପୁରା ବାହାରକୁ ପୁଣି ମସ୍କଟକୁ ଗଲେ, ସେ ଗୋଟେ ଲାଇଫ ଷ୍ଟାଇଲରେ ଚେଞ୍ଜେସ୍ ଆସିଥିବ, କେମିତି କ'ଣ ଆଡଜଷ୍ଟ କଲେ, କେମିତି ମ୍ୟାନେଜ କେମିତି କରିଥିଲେ?
ସେଇଟା ଚେଞ୍ଜେସ୍ ଆସିଥିଲା, କାରଣ ଏଠି ଟିକେ କୁଲ୍ ଥିଲା, ସେଠି ମସ୍କଟ ବହୁତ ହଟ୍ ଥିଲା ସେଠି। ଆଉ ତାପରେ ଏଠି ସ୍କୁଲ ମାନେ କଲେଜ ଯାଉଥିଲି, ଡ୍ୟାନ୍ସ କ୍ଲାସ୍ ଯାଉଥିଲି। ସେଠି କ'ଣ ହଠାତ୍ ଉପରେ ଘର ଭିତରେ ରହିଲି ତ ଟିକେ ଟିକେ ଇଏ ଲାଗିଲା, ବଟ୍ ୟେସ୍, ବଟ୍ ମସ୍କଟ ବହୁତ ସୁନ୍ଦର ଜାଗା।
ଡିଫିକଲ୍ଟ ଥିଲା ଲାଇଫ ଷ୍ଟାଇଲ। ବହୁତ ବଢିଆ ଜାଗା।
ହଁ, ସେ ଦୃଷ୍ଟିରୁ ବହୁତ ଭଲ ଲାଗିଲା।
ୟେସ୍
ସେଠିକାର ବି ବହୁତ ଓଡ଼ିଶା ଲୋକ ବି ଅଛନ୍ତି।
ସାର୍, ସାର୍ଙ୍କର ଜର୍ଣ୍ଣି, ଆପଣ ତ ବହୁତ ଆଗରୁ ବୋଧେ ମସ୍କଟକୁ ଯାଇଥିଲେ।
ମୋର ଟିକେ ଡିଫରେଣ୍ଟ ଇଏ ଥିଲା।
ଓକେ
ଲାଇକ୍ ମୁଁ ତ ଆମର ବ୍ୟାକଗ୍ରାଉଣ୍ଡ ବହୁତ ପୁଅରରେ ଥିଲା, ତେଣୁ ମୁଁ ଦିଲ୍ଲୀରେ ଯାଇକି ଗୋଟେ କାମ କରୁଥିଲି ଗୋଟେ ଜାଗାରେ। ସେଠି 800 ଟଙ୍କା ଦରମାରେ ମୁଁ କାମ କରୁଥିଲି। ବାପା ମୋର ହୋମିଓପାଥି ଡକ୍ଟର ଥିଲେ, ଯେଉଁଠି ଦରମା 2000 2500 ଟଙ୍କା ଏମିତି। ଆଉ ଭାଇ ସବୁ ଜଷ୍ଟ ଷ୍ଟାର୍ଟ କରୁଥିଲେ ଜବ୍ ଫବ୍, ଫ୍ୟାମିଲି କଣ୍ଡିସନ୍ ନେଇକି। ତେଣୁ ମାଇଣ୍ଡରେ ମୋର ଥିଲା କି ବାହାରକୁ ଯିବା, ଯିବା ମାନେ କି ମୋର ଏଇ ଫାଇନାନ୍ସିଆଲ ଇଏକୁ ସପୋର୍ଟ ଦେବା।
ଓକେ, କିଛି ଗୋଟେ କରିବା ପାଇଁ।
ତେଣୁ ସେ କହିଲା ଭଳିଆ ସଞ୍ଜୟ ଦତ୍ତର ସେ ଯେଉଁ ମୁଁ ମାନେ ଯିବି, ମୁଁ ଯାହା ବି ହେଇଯାଉ ନାମ ଫିଲ୍ମ ସୁଟିଂ କରିବି ଯିବି, ଚାଲିଗଲା ପରେ ଫେରିବି କି ନ ଫେରିବି ସେଇଟା ମୋର ଜାଣିବାର ନାହିଁ।
ୟେସ୍, ଯିବି ଜାଣିନି।
ତେଣୁ ସେଇଟା ଠାକୁରଙ୍କ ଦୟାରୁ ଗୋଟେ ମୁଁ ଆଡ଼ଭର୍ଟାଇଜିଂ ଏଜେନ୍ସିରେ କାମ କରୁଥିଲି।
ଓକେ
ସେ ଏଜେନ୍ସି ପ୍ଲେସମେଣ୍ଟ କରେ ଗଲ୍ଫରେ।
ଓକେ,
ଥରେ ମୋତେ ହଠାତ୍ ଗୋଟେ କଲ୍ ଆସିଲା କି ଆପଣ ଗଲ୍ଫ ପାଇଁ ଇଣ୍ଟରେଷ୍ଟେଡ଼ କି?
ହୁଁ
ମୁଁ କହିଲି yes, definitely I am interested. So then coming Friday ନା ସଣ୍ଡେ, କମିଂ ସଣ୍ଡେ ଆସୁଛନ୍ତି finance controller of the company, so you are ready for interview?
ହୁଁ ହୁଁ
Yes, ready for interview. Then ଗଲି, ଇଣ୍ଟରଭ୍ୟୁ ହେଲା, ମାସେ ଭିତରେ ସବୁ କିଛି ସେଟଲ୍ ହେଇଗଲା ଏବଂ ମୁଁ ଚାଲିଗଲି।
ହୁଁ ଓକେ,
ଗଲା ପରେ ସେଠି ପହଞ୍ଚିଲା ପରେ ସେଟା ସେଇ ଯେମିତି କହିଥିଲି, ମୋର ସେଠି ତ ମାଇଣ୍ଡରେ ଆଉ କିଛି ନାହିଁ, ଯାଇ କାମ କରିବା, କାମ ଶିଖିବା, କାମ ଇଏ କରିବା, ଇଏ କରିବା।
କାମ, ହୁଁ
ତେଣୁ ମୋର ସେଠି ଯାଇକି ମୁଁ ସେମିତି ବି ବିଗିନିଂ ମୋର ବହୁତ ଲୋରୁ, ଲାଇକ୍ ଆକାଉଣ୍ଟାଣ୍ଟ ଟାଇପ୍ ଅଫ୍ ଜିନିଷରୁ ମୁଁ ଆରମ୍ଭ କଲି।
ହୁଁ
କରିକି ଯାହା ହଉ ବର୍ତ୍ତମାନ ସୁଦ୍ଧା ମୁଁ ମୋର because of my work performance and all ମୁଁ ଗୋଟେ ଲାଇକ୍ ଏବେ ମୁଁ ଅଛି head of finance of a investment company.
Okay,
ତେଣୁ ମୋର ଗୋଟେ ଲାଇଫ୍ ଅନ୍ୟ ପ୍ରକାର। ଆଉ Muscat life is like very different, you will feel like Indian culture.
different. ଖାଇବା ପ୍ରତି ଆପଣମାନଙ୍କର ଆଗ୍ରହ କେବେଠୁ ହେଲା, ସ୍ପେଶାଲି ଓଡ଼ିଆ ଖାଇବା ପ୍ରତି?
ଖାଇବା ମୋର ଖାଇବା ପ୍ରତି ଆଗ୍ରହ ହେଲା ବାହାଘର ପରେ।
ଓକେ, କାହିଁକି ଆଗରୁ ବିଲକୁଲ ଆଗ୍ରହ ନଥିଲା?
ଆକ୍ଚୁଆଲି ଟାଇମ୍ ନଥିଲା।
ଓକେ,
ଆକ୍ଚୁଆଲି କଲେଜ ଯାଉଥିଲି, ଡ୍ୟାନ୍ସ ପାଇଁ ବି ପ୍ରାକ୍ଟିସ୍ ପାଇଁ, ପ୍ରୋଗ୍ରାମ୍ ପାଇଁ ବାହାରକୁ ଚାଲିଯାଏ। ମା ଯାହା କରେ, ମା ଖାଇବାଟା ଭଲ ଲାଗେ। ଅଫକୋର୍ସ ସମସ୍ତଙ୍କୁ ମା ଖାଇବାଟା ଭଲ ଲାଗେ, ମା ବନାଏ ସେଇଟା ବହୁତ ଭଲ ଲାଗେ। ସେ ବାହାଘର ପରେ ମୁଁ କିଛି ଜାଣିନଥିଲି, ଯାହା ଶିଖେଇଛନ୍ତି ଇଏ ୟାଙ୍କ ପାଖରୁ ଶିଖିଛି।
ମାନେ ବେସିକାଲି କହିବାକୁ ଗଲେ ଓଡ଼ିଆ ଖାଇବା ଆପଣ ସାର୍ଙ୍କଠୁ ଶିଖିଛନ୍ତି।
ହଁ,
ସାର୍, ଆପଣ ଯେହେତୁ ଖାଇବା ଶିଖେଇଛନ୍ତି, ଆପଣଙ୍କୁ ଖାଇବାକୁ ବି ବହୁତ ଭଲ ଲାଗୁଥିବ।
ମୋର ଆକ୍ଚୁଆଲି କ'ଣ, ଭାତଟା ଗୋଟା ଗୋଟା ହେବାର ଅଛି, ଯଦି ଦୁଇଟା ଭାତ ଲାଗିଗଲା ମୁଁ ଖାଏ। ତେଣୁ ପ୍ରଥମରୁ ମୋର ଖାଇବା ପ୍ରତି ଯେତିକି ବି ହେଇଥାଉ, but should be very perfectly ହେଇଥିବ ଖାଇବା।
ଯେହେତୁ ଆପଣ ଖାଇବାରେ ବହୁତ ପରଫେକ୍ସନ ଖୋଜନ୍ତି, ଯେତେବେଳେ ମ୍ୟାଡାମକୁ ନୂଆ ନୂଆ ବାହା ମାନେ ବାହା ହେଇଥିବେ, ନେଇକି ଯାଇଥିବେ ମସ୍କଟ, ଖାଇବାର ଏକ୍ସପେକ୍ଟେସନ ତାଙ୍କଠୁ କ'ଣ ଥିଲା ଆପଣଙ୍କର?
ଚାହୁଁଛି ସେ କହିବି। ଯଦି ଅଦା ଟିକେ ଅଧିକା ହେଇଗଲା, ମୁଁ କହିବି ଏଠି ଅଦା ଅଧିକା ହେଇଗଲା। ଯଦି ରସୁଣ ଅଧିକା ହେଇଗଲା, ମୁଁ କହିବି ରସୁଣ ଅଧିକା ହେଲା। କିନ୍ତୁ she is now absolutely perfect.
Madam, sir ଯୋଉ ଏତେ ଖାଇବାରେ ପରଫେକ୍ସନ ଖୋଜନ୍ତି, ସେ ଯୋଉ ସୌଖିନୀଟା ସାର୍ଙ୍କର କେବେ ଆପଣଙ୍କ ଉପରେ ବହୁତ ଭାରି ପଡ଼ିଛି
ସବୁବେଳେ ଭାରି ପଡ଼ିଛି, କାରଣ ସାର୍ଙ୍କ ଯେତେବେଳେ ବହୁତ ଭଲ ପାଆନ୍ତି ଖାଇବା ପ୍ରତି, ତ ରସୁଣ ଅଦା କିଛି କମ୍ ହେଇଗଲେ ମୋତେ ବହୁତ ଇଏ ଲାଗେ, ଟିକେ ଏପଟ ସେପଟ।
ଯେ ଖାଇବେ କି ନାହିଁ ସାର୍?
ହଁ, ଟେନସନ୍ ତାଙ୍କ ପାଇଁ ଟେନସନ୍, ଆଉ କିଛି ନାହିଁ।
ଓକେ,
ମୁଁ ଯଦି ଖରାପ ହେଇଥିବ ମୋ ପିଲାମାନଙ୍କୁ ଦେଇଦେବୁ, ଆମେ ଖାଇଦେବୁ, କିନ୍ତୁ ତାଙ୍କୁ ଦିଏନି।
ୱେଲ୍, ଆଜି ତାହେଲେ କିଏ ରୋଷେଇ କରିବେ ଆଉ କ'ଣ ରୋଷେଇ କରିବେ?
ଆଜି ମୁଁ ରୋଷେଇ କରିବି ଦହି ମଟନ୍।
ଦହି ମଟନ। ସୋ ତାହେଲେ ସାର୍ ଆଉ ମ୍ୟାଡାମ ଯିବା ରୋଷେଇ ଘରକୁ ରୋଷେଇ କରିବା ପାଇଁ।
ଓକେ, ଚାଲନ୍ତୁ।
ଠିକ ଅଛି, ଆମେ ଆସି ପହଞ୍ଚି ଯାଇଛେ ଏଇଠି ଆମ ରୋଷେଇ ଘରେ। ଆମ ସହିତ ଅଛନ୍ତି ଉପାଞ୍ଜଳି ମ୍ୟାଡାମ ଆଉ ପ୍ରଶାନ୍ତ ସାର୍, ଯିଏକି ଆଜି ବନେଇବେ ଦହି ମଟନ। ତାହେଲେ ମ୍ୟାଡାମ ସାର୍ ରେଡି?
Ready.
Okay,
ଦହି ମାଂସ ଝୋଳ ଆବଶ୍ୟକୀୟ ସାମଗ୍ରୀ: ମଟନ ପିଞ୍ଜରା ପିସ୍ 500 ଗ୍ରାମ, ପିଆଜ ଗୋଟିଏ, ଅଦା ରସୁଣ ବଟା ହାଫ୍ କପ୍, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଟମାଟୋ ଗୋଟିଏ, କଞ୍ଚା ଲଙ୍କା, ଦହି ଗୋଟେ କପ୍, ଚିନି, ଲୁଣ ସ୍ୱାଦ ଅନୁଯାୟୀ।
ପ୍ରଥମେ ମଟନରୁ ଆଗେ କଡ଼େଇଟା ଗ୍ୟାସ୍ ଅନ୍ କରିଦେଉଛି।
ବଡ଼ଟା ଚୁଲା ଲଗେଇଲନି,
ମଟନରେ ଦହିଟା ମ୍ୟାରିନେଟ୍ କରାହେବ।
ଟିକେ ଲବଣୀ ଦେଇ ଟିକେ ଦହିଟା ଚାଖି ଥାଉ ଥାଉ, ଦହିଟା ଆଉ ଟିକେ ଚାଖିଲନି, ବହୁତ ଖଟା ଅଛି କି କ'ଣ?
ଏକ୍ଜାକ୍ଟଲି, ଦହିଟା ବହୁତ ଖଟା ଅଛି କି ନାହିଁ ସେଟା ଚାଖିବା କଥା, ନହେଲେ ମାନେ କ'ଣ ମଟନରେ କେବେ ଇଏ ପଡ଼େ, ତାର ଅସରଟା ପଡ଼େ କି ଦହିଟା ଅଧିକ ଖଟା ହେଲେ?
ନାଇଁ, ନା, ମଟନଟା କଡ଼େଇରେ ସୋରିଷ ତେଲ ପକେଇବେ।
ସେମିତି କିଛି ନାହିଁ, ଚଳିବ। ଓକେ ଓକେ, ଗୋଟେ କପ୍ ସୋରିଷ ତେଲ।
ପକେଇ ସାରିଲା ପରେ ତେଲ ଗରମ ହେଲା ପରେ
ପୁରା ଗରମ ହଉ, ରହିଥାଉ
ସାରିଲା ପରେ ଆପଣ ତେଜପତ୍ର, ଗୁଜୁରାତି ଆଣ୍ଡ ଅଳେଇଚ ସବୁ ପକେଇଦେବେ, ଗରମ ମସଲା।
ଓକେ
ଅଏଲ୍ ଗରମ ହେଲା ପରେ
ଓକେ,
ରହିଥାଉ।
ଆପଣ ତ ନନଭେଜ ଖାଇବାକୁ ଏତେ ଭଲ ପାଆନ୍ତିନି, ମାଛ ଭଲ ଲାଗେ, ବଟ୍ ସାର୍ଙ୍କୁ ମଟନ ବହୁତ ଭଲ ଲାଗେ। ଆଜି ସାର୍ଙ୍କ ଆଇଟମ୍ ଆପଣ ବନଉଛନ୍ତି, ରାଇଟ୍?
ସୋରିଷ ତେଲର ଗୋଟେ ସ୍ମେଲ୍ ଥାଏ, ସେ ସ୍ମେଲ୍ଟାକୁ ବାହାର କରିବା ପାଇଁ ତା ଦେହରେ ଟିକେ ଡାଲଚିନି ଅଳେଇଚ ପକେଇଦେଲେ ତା ସ୍ମେଲ୍ଟା ବାହାରିଯାଏ।
ଓକେ, ଓକେ,
ତାପରେ ପିଆଜ ଫିଆଜ ଯାହା ପକେଇବା କଥା ପକେଇବା।
ତେଲ ଗରମ ହେଇଗଲା,
ହଁ,
ତାପରେ ଆପଣ ଓନିଅନ୍ ପକେଇବେ।
ଓକେ
ଓନିଅନ୍ଟା ପୁରା ରେଡ଼୍ ହେବାର ଅଛି, ଫୁଲ୍ ରେଡ଼୍ ହେବାର ଅଛି।
ଓକେ,
ରେଡ଼୍ ହେବା ପାଇଁ ନା 1 ସ୍ପୁନ୍ ସଲ୍ଟ ପକେଇଦେବା, ତ ଜଲ୍ଦି ହେଇଯିବ।
ଓକେ,
ତାପରେ ତାକୁ ଟିକେ ଢାଙ୍କିଦେବେ,
ଜଲ୍ଦି ସିଝିବ।
ସଲ୍ଟଟା ଏବେ ଦେବାର କାରଣ ହେଲା କି ପିଆଜଟାକୁ ଜଲ୍ଦି ମଉଳେଇବା ପାଇଁ, ନହେଲେ କି
ହଁ,
ମାନେ
କୌଣସି ଜଲ୍ଦି ମଉଳେଇ ଯିବ ପିଆଜ ସଲ୍ଟଟା।
ତାକି ଜଲ୍ଦି ଜଲ୍ଦି ଗୋଟେ ଜିନିଷ ହେଇଯିବ।
ହଁ, ଜଲ୍ଦି ଜଲ୍ଦି ମାନେ ଓନିଅନ୍ଟା ରେଡ଼୍ ହେଇଯିବ।
ଓକେ, ଗାଁର କୋଉ କୋଉ ଖାଇବା ସବୁ ଆପଣମାନଙ୍କର ମନେ ଅଛି?
ଗାଁର ମାଛ ଖଟା, ସୋରିଷ ଆମ୍ବୁଲ ଝୋଳ, ହଁ, ମୋତେ ବେଶୀ ଭଲ ଲାଗେ ଆଳୁଦମ।
ଓକେ, ଏଇଟା ଯୋଉ ଆମେ ମଟନ, ଦହି ମଟନ କରୁଛେ, ଆମେ ଚାହିଁଲେ ଦହି ଚିକେନ ବି ତ କରିପାରିବା।
ହଁ, ଦହି ଚିକେନ୍ ବି ହେଇପାରେ, ଏବଂ ସେମ୍ ପ୍ରୋସେସ୍ରେ ବି କଲେ ଭଲ ଲାଗିବ।
ଓକେ, ନର୍ମାଲି ତ ଦହି ମାଛ ସମସ୍ତେ କରିବାର ଆମେ ଜାଣିଛୁ।
ହୁଁ,
ଫାର୍ଷ୍ଟ ଟାଇମ୍ ଆପଣ ଦହି ମଟନର ଗୋଟେ ରେସିପି ଦେଲେ, ଦହି ଚିକେନ ବି କହୁଛନ୍ତି ହେଇପାରିବ। ଏନିୱେଜ, ଟେଷ୍ଟ କଲା ପରେ ଜଣାପଡ଼ିବ ଯେ ଆକ୍ଚୁଆଲି କେତେ ଟେଷ୍ଟି ଆଉ ଚିକେନଟା ଆହୁରି କେତେ ଟେଷ୍ଟି ଲାଗିପାରିବ। ନର୍ମାଲି କିଛି ଜଣ ମଟନ ବି ଖାଆନ୍ତିନି, ଟିକେ ତାଙ୍କୁ ଏତେ ଭଲ ଲାଗେନି, ହେଭି ହେଭି ଲାଗେ,
ହଁ
ହଁ,
ସୋ ଚିକେନଟାକୁ ବେଶୀ ସେ ପ୍ରିଫର କରନ୍ତି।
ୟେସ୍, ଡେଫିନେଟ୍।
ହଁ ହଁ,
ସେଠି ରଖ।
ସେ ରେଡ଼୍ ହଉ।
କଲର ଅଲମୋଷ୍ଟ ହେଇ ହେଇ ଆସିଲାଣି। ୱାଓ, ବଢ଼ିଆ ଦେଖାଯାଉଛି।
ତା ଭିତରେ ତମେ ଟମାଟୋଟା କାଟିଦିଅ।
ହଁ, ତା ଭିତରେ ଆମେ ଟମାଟୋଟା କାଟିଦେବା।
ଏବେ ଟମାଟୋଟା କାଟିଦେବା। ଓକେ, ଘରେ କେବେ ସାର୍ ଆପଣଙ୍କୁ ଏମିତି ହେଲ୍ପ କରିଦିଅନ୍ତି? ଟମାଟୋ କାଟିଲା ବେଳକୁ ଛୁରୀ ଯୋଗେଇ ଦିଅନ୍ତି, ଲୁଣ ପକେଇଲା ବେଳକୁ ଚାମଚ ଯୋଗେଇ ଦିଅନ୍ତି, କି ଚିକେନ କି ମଟନ ମ୍ୟାରିନେଟ୍ କଲା ବେଳକୁ ଦହି କିଛି ଯୋଗେଇ ଦିଅନ୍ତି? ଯୋଗେଇ ନାହାନ୍ତି ବୋଧେ, ଏକ୍ସପ୍ରେସନ ଜଣା ପଡୁଛି।
ନାଇଁ, ମୁଁ ଯୋଗେଇକି ରଖିଦିଏ, ସେ କରିଦିଅନ୍ତି। ଟମାଟୋଟା କାଟିଦେଲି ଏବଂ ଗ୍ରୀନ୍ ଚିଲିଟାକୁ ବି କାଟିଦେବି।
ଓକେ, ଯୋଉମାନେ ଚିଲି ନ ଖାଇବାକୁ ଚାହିଁବେ ସେମାନେ ନ ବି ପକେଇଲେ ଚଳିବ, କି ଅଳ୍ପ ଟିକେ ପକେଇଲେ ଚଳିବ ବାସ୍ନା ଆସିବା ପାଇଁ।
ମାନେ ଗୋଟେ ବାସ୍ନା ଆସିବା ପାଇଁ, ମାନେ ରାଗ ନଥିବେ ଚିଲି ପକେଇଦେବେ, ଗ୍ରୀନ୍ ଚିଲି ଭଲ। ଗ୍ରୀନ୍ ଚିଲି ପକେଇଲେ ସ୍ମେଲ୍ ବଢ଼ିଆ ଆସେ।
ଓକେ,
ଭଲ ସ୍ମେଲ୍ ଆସେ। ପିଆଜ ଦେଖନ୍ତୁ, ଓନିଅନ୍ର କଲର୍ ଟିକେ ଚେଞ୍ଜ ହେଇ ଆସିଲାଣି।
ୟେସ୍।
ଯେତେ ଜଲ୍ଦି, ଯେତେ ଢାଙ୍କି ଢାଙ୍କି କରିବେ, ସେତେ ଜଲ୍ଦି ହେଇଯିବ।
ଓକେ। ତ ଘରେ ମାନେ ନନଭେଜକୁ ଛାଡ଼ିକି କୋଉ କୋଉ ସବୁ ଭେଜିଟେବଲ୍ସ ଖାଇବା ପାଇଁ ପସନ୍ଦ କରନ୍ତି?
ସବୁ ଭେଜିଟେବୁଲ୍ ଖାଏ, ମାନେ କଲିଫ୍ଲାୱାର, କ୍ୟାପ୍ସିକମ୍, କ୍ୟାରଟ୍, ସବୁ ଭଜା ଭଜି, ବିଶେଷ କରି ଭଜା ଭଜି ଖାଇବାକୁ ଭଲ ପାଏ।
ତାପରେ ଲଙ୍କା ପକା, ଆଗେ ଲଙ୍କା ପକା,
ଦେନ୍ ଆଗେ ମୁଁ ରସୁଣ ଅଦା ପେଷ୍ଟଟାକୁ, ଜିଞ୍ଜର ଗାର୍ଲିକ୍ ପେଷ୍ଟ ପକାଉଛି।
ସବୁ ପକେଇଦେବ।
ଦେନ୍ ତାପରେ ଦେନ୍ ରେଡ୍ ଚିଲି ଟିକେ ପକେଇବେ, 1.5 ପକେଇବେ।
ଗୋଟେ ଚାମଚ ପକେଇବେ। ହଁ।
ଦେନ୍
ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ
ଜିରା ପାଉଡ଼ର, ଓକେ, 1 ସ୍ପୁନ୍ ଜିରା ପାଉଡ଼ର ଆଣ୍ଡ ହଳଦୀ ପାଉଡ଼ର, ଆପଣଙ୍କ କଲର୍ ଅନୁସାରେ।
ୟେସ୍, କଲର ଦେଖାଯିବା ପାଇଁ ଟିକେ ହଳଦୀ ପତ୍ର, ହଳଦୀ ପାଉଡର ପକାଯାଏ।
ଷ୍ଟିଅର କର।
ଦେନ୍ ଆପଣ
ବଢ଼ିଆ ମାନେ ମସଲାର ଘାଣ୍ଟି ହେଇଗଲାଣି, ମାନେ ବଢ଼ିଆ ବାସ୍ନା ବି ଟିକେ ଟିକେ ଆସୁଛି। ଆଉ ଟିକେ ପରେ ଭଲରେ ମସଲାଟା କଷି ବି ହେଇଯିବ।
ସେଟା ଭଲ୍ୟୁମଟା କମ୍ କର, ଗ୍ୟାସ୍
ତ ତାହେଲେ ଏବେ ଟମାଟୋ ପକେଇବେ?
ଦେନ୍ ହଁ, ଟମାଟୋ ଆଣ୍ଡ ଗ୍ରୀନ୍ chilli ଆ ଦେହରେ ପକେଇଦେବା।
ଓକେ। ଆଚ୍ଛା।
ପକେଇ ଦେଇକି ଏଇଟା ମସଲା କଷିବା ପାଇଁ ଟିକେ ଗ୍ୟାସଟାକୁ ସିମ୍ କରିଦେବା।
ଓକେ।
ପୁରା କମ୍ କର।
ମସଲା ଟିକେ 25% କି 30% ହେଇଗଲେ ଆପଣ ମଟନଟା ପକେଇଦେବା, ମଟନ୍ ସାଙ୍ଗରେ ମସଲାଟାକୁ ହେଲେ ଭଲ ଲାଗିବ।
ଓକେ। ତ ମ୍ୟାଡାମ, ମସଲା ବନିଗଲାଣି?
ହଁ, ଅଲମୋଷ୍ଟ ଟିକେ ହେଇଗଲାଣି।
ଓକେ,
ତାପରେ ଆମେ ମଟନଟାକୁ
କସୁରୀ ମେଥି
ପକେଇଦେବା।
ତାପରେ ପକେଇବା। ଓକେ। ୱେଲ୍, ଦହି ଆଉ ମଟନ।
ଦହି ଆଉ ମଟନଟାରେ ଗୋଳା ହେଇଥିଲା ନା, ସେଟା ପକେଇକି
ହଁ, ଏବେ ତାକୁ ମିଶେଇବା ତା ଦେହରେ।
ଘାଣ୍ଟି ଦେବା।
ଆପଣ ତ ଏତେ ସବୁ ଜାଗାରେ ବୁଲିଛନ୍ତି, ବାହାରେ ବି ରହିଛନ୍ତି, ସବୁ ପ୍ରକାରର ଖାଇବା ଆପଣ ଖାଇଛନ୍ତି, ରାଇଟ୍?
ଇଏ
ଓଡ଼ିଶାର ଖାଇବା ତ ନୋ ଡାଉଟ୍ ଆପଣଙ୍କୁ ବହୁତ ଭଲ ଲାଗେ, ବଟ୍ ତା ବାଦ ଯଦି ପଚରାଯିବ ଆପଣଙ୍କୁ କୋଉ ଖାଇବା ଭଲ ଲାଗେ, ଆପଣ କ'ଣ କହିବେ?
ହଁ,
ଯେମିତି ଥାଇ ଫୁଡ୍ ହେଲା, ଚାଇନିଜ ହେଲା, ଆପଣଙ୍କୁ କ'ଣ ବେଶୀ ଭଲ ଲାଗେ?
ମୋତେ ଚାଇନିଜ ଭଲ ଲାଗେ।
ଚାଇନିଜ। ସାର୍, ଆପଣଙ୍କୁ କୋଉ ପ୍ରକାରର ଖାଇବା ବେଶୀ ଭଲ ଲାଗେ?
ଅଫକୋର୍ସ ଚାଇନିଜ୍, କାହିଁକିନା ସେ ଥାଇରେ ଟିକେ କ'ଣ ହୁଏ, ଆପଣ
ଚାଇନିଜ।
ନଡ଼ିଆ ପଡ଼,
ଦେଖିବେ ଟିକେ ସୁଇଟ୍ ଅଧିକା, ଟିକେ ମିଠା ସବୁଥିରେ ଟିକେ ପଡ଼ିଥାଏ, ହନି ବେସ୍ଡ ବେଶୀ।
ଓକେ।
ମୋତେ ଟିକେ ସେଇଟା ମିଠାଟା ବେଶୀ ଭଲ ଲାଗେନି।
କସ୍ତୁରୀ ମେଥି ପକେଇବେ।
କସ୍ତୁରୀ ମେଥି ପଡ଼ିଲା, ହଁ।
ସେଥିପାଇଁ ଚାଇନିଜ୍ଟା ଆକ୍ଚୁଆଲି ପିଓର ଚାଇନିଜ୍ ତ ଆମେ ଖାଇପାରିବାନି, ସେଇଟା ଭେରି ର, ମାନେ ତା ଦେହରେ କିଛି ପଡ଼ିନଥାଏ।
Right.
ଏଇ ଯେଉଁ ଚାଇନିଜ୍ ଏଠି ଆଭେଲେବୁଲ୍ ବେସିକାଲି ଏଟା କ'ଣ Indian Chinese, ତା ଦେହରେ ଆମେ ସବୁ ମସଲା ଇଏ କରିକି, କିନ୍ତୁ ଯାହା ବି ହେଲେ ସେଇଟା ଟିକେ ଟେଷ୍ଟି, ସେଇଥିପାଇଁ ମୁଁ ସେଇଟା ପ୍ରିଫର୍ ହିଁ କରେ।
Indian Chinese actually, exactly. ଲାଗେ ଚାଇନିଜ ଖାଇବା।
ଚୁଲା ଏବେ ଟିକେ ହାଇ ଫ୍ଲେମ୍ କରିଦେବା ମଟନରୁ, କାରଣ ପାଣି ବାହାରିବ ନା, ତ ଚୁଲାଟାକୁ ଗ୍ୟାସ୍ ଇଏ କରିଦେଲେ ହାଇ ଫ୍ଲେମ୍ରେ ସେଇଟା ଟିକେ ହେବ, ମଟନ୍ ସହିତ ମସଲା ବି ହେବ।
ଓକେ। ସାର୍, ଆଜିକାଲି ଆମେ ଯେଉଁ ସୋସାଇଟିରେ, ଯେଉଁ ଭଳିଆ ସୋସାଇଟିରେ ରହୁଛେ, ଆମର ଗୋଟେ ଷ୍ଟାଟସ୍ ମେଣ୍ଟେନ୍ କରିବା ପାଇଁ ଆଉ ଗୋଟେ ବଢ଼ିଆ ଜିନିଷ ତା ସାଙ୍ଗରେ ଆଡ଼୍ ହେଇଛି, that is health conscious diet କରିବା, ରାଇଟ୍?
ହଁ,
ସେଇ ଯେଉଁ ଡାଏଟ୍ କରିବା ପାଇଁ ଆପଣ କିଛି ଗୋଟେ ମେଣ୍ଟେନ୍ କରୁଛନ୍ତି ଏଭ୍ରିଡେର ପ୍ଲାନ୍, ଯେ ସକାଳୁ ଏଇଆ ଖାଇବି, ସନ୍ଧ୍ୟାରେ ଏଇଆ ଖାଇବି, ଡାଏଟ୍ ମେଣ୍ଟେନ୍ କରିବି, ରାତିରେ ଏଇଆ ଖାଇବି, ଏମିତି କିଛି ଅଛି?
ଡାଏଟ୍ ସବୁଦିନ ପ୍ଲାନ୍ କରୁଛି, ଖାଇବା ଆସିଲା।
ସକ୍ସେସ୍ ହେଇପାରୁନି। ମାନେ ଯେତେ ଯାହା ହେଲେ ବି ଓଡ଼ିଶାର ଆମେ ଯାଇଛେ, ଆମେ ଓଡ଼ିଆ ଲୋକ, ଡାଏଟ୍ ଗୋଟେ ଜାଗାରେ, ରାଇସ୍ ଗୋଟେ ଜାଗାରେ।
ହଁ,
ବହୁତ ସମୟରେ ମୁଁ ସେଥିପାଇଁ ଅଫିସରେ ନେଇକି ମୁଁ ଡ୍ରାଏ ଫ୍ରୁଟ୍ସ ରଖେ କି ହଁ ଟିକେ ଖାଇବା, ଖାଇଲେ ଆଉ ଭୋକଟା କମ୍ ହେବ।
ଓକେ।
ଡ୍ରାଏ ଫ୍ରୁଟ୍ସ ସେଇଭଳିଆ ଥିବ, ଡବା ବି ଏବେ ବି ଭରିକି ରହିଛି, ଆଜି ପର୍ଯ୍ୟନ୍ତ ମୁଁ ଆରମ୍ଭ କରିନି।
ଆରମ୍ଭ କରିନାହାନ୍ତି।
ଡାଏଟ୍ କଣ୍ଟ୍ରୋଲ ତ ସୋ ଫାର୍ not possible by us.
actually ନନଭେଜରେ B diet control କରିପାରିବେ।
ଟିକେ ଆଉ ଚିନି ପକେଇବ।
ଟିକେ ଚିନି ପଡ଼ିବ।
ଆକ୍ଚୁଆଲି କ'ଣ ବେଳେବେଳେ ଆମକୁ ଚିନିଟା ପକେଇବାକୁ ପଡ଼େ ଏଇଥିପାଇଁ କି ସପୋଜ ମସଲା ଅଦା ଟିକେ ଅଧିକା ହେଇଛି, ଟିକେ ପିତ୍ରି ପିତ୍ରି ଟେଷ୍ଟ ଆସିବ, ଚିନି ପକେଇଲେ ସେଇଟା ବାଲାନ୍ସ କରିଦେବ।
ଓକେ।
ଯାହା ବି ଆପଣଙ୍କର ଇନବାଲାନ୍ସ ମସଲାର ପ୍ଲସ୍ ମାଇନସ୍ ହେଇଥିବ, ଚିନି ପକେଇଦେଲେ ଟିକେ ବାଲାନ୍ସ କରିଦେବ।
ଓକେ।
ଅଳ୍ପ ଟିକେ ଧଣିଆ ପତ୍ର କାଟିଦେବା।
ହଁ।
ଧଣିଆ ପତ୍ର କାଟି
ୱେଲ୍, ଯେହେତୁ ଓଡ଼ିଶା ଆପଣ ଆସିଛନ୍ତି, ଆସୁ ଆସୁ ପ୍ରଥମେ କ'ଣ ଖାଇଲେ? ଯେହେତୁ ଓଡ଼ିଶାକୁ ମିସ୍ କରିଥିବେ, ବହୁତ ବହୁତ ଦିନ ପରେ ଆସିଛନ୍ତି, ଓଡ଼ିଶା ଆସୁ ଆସୁ କ'ଣ ଖାଇବେ ପ୍ରଥମେ ଖାଇଥିଲେ?
ଇଏ ଆଙ୍କ ଘରେ ମାଛ ଏସବୁ ଖାଇଥିଲେ, ବଟ୍ ମୁଁ ଟିକେ ଭଲ ପାଏ ଗୁପଚୁପ୍ ଚାଟ୍।
ଓକେ। ଆଚ୍ଛା,
ମୁଁ ଏପର୍ଯ୍ୟନ୍ତ ଖାଇନି ଗୁପଚୁପ୍, କଟକ ଯିବି ତାହେଲେ ଯାଇକି ଗୁପଚୁପ୍ ଇଏ କରିବି।
ଖାଇବେ ତାହେଲେ। ଓକେ।
ଧଣିଆ ପତ୍ର ପକେଇଦେଲି ଲାଷ୍ଟ ଇଏରେ। ଆପଣ ଗୋଟେ ପ୍ଲେଟ୍ ଦିଅନ୍ତୁ,
ଓକେ।
ଚାଖିକି କହିବେ।
ଚାଖିକି କୁହନ୍ତୁ।
ୱାଓ, ଏଇଠି ଉପାଞ୍ଜଳି ମ୍ୟାଡ଼ାମ୍ ଆଉ ପ୍ରଶାନ୍ତ ସାର୍ ମିଶିକି ବନେଇଛନ୍ତି ଦହି ମଟନ, ଯୋଉଟାକି ବହୁତ ହି ୟମି ଦେଖାଯାଉଛି। ସେଥିପାଇଁ ଆପଣମାନଙ୍କୁ ଆଉ ଥରେ ମନେ ପକେଇ ଦଉଛି ଏଇ ଦହି ମଟନର ପ୍ରସ୍ତୁତି ପ୍ରଣାଳୀ। ପ୍ରଥମେ ମାଂସରେ ଲୁଣ ଦହି ଗୋଳେଇ ରଖନ୍ତୁ। ଏବେ ଗୋଟେ କଡ଼େଇରେ ତେଲ ଗରମ କରି ସେଥିରେ କଟା ପିଆଜକୁ ଲାଲ ହେଲା ଯାଏଁ ଭାଜନ୍ତୁ। ପିଆଜ ଲାଲ ହେଲେ ବଟା ଅଦା ରସୁଣ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ପକାଇ କଷନ୍ତୁ। ଏଥର କଟା ଟମାଟୋ, କଟା କଞ୍ଚା ଲଙ୍କାକୁ ପକାଇ ପୁଣି କଷନ୍ତୁ। ଏବେ ଆଗରୁ ଗୋଳା ହେଇଥିବା ମାଂସକୁ ପକାଇ ସିଝିଲା ଯାଏଁ ରାନ୍ଧନ୍ତୁ। ୱେଲ୍, ଏବେ ଟେଷ୍ଟ କରିବି। ସେତେବେଳୁ ଇଚ୍ଛା ଥିଲା କେମିତି ବନିଯିବ ମଟନ୍, ଆଉ ମୁଁ ଟେଷ୍ଟ କରିବି।
ମସଲାଟା ଖାଅ।
ମସଲାଟା ବହୁତ ଟେଷ୍ଟି, ମଟନ୍ ତାତିଛି। ମଟନକୁ ଖାଇବା ପାଇଁ ଟିକେ ଥଣ୍ଡା କରିକି ଟାଇମ୍ ଲାଗିବ ମ୍ୟାଡ଼ାମ୍। ୱେଲ୍, ଆମ ପାଖରେ ସୁଦୂର ମସ୍କଟରୁ ଆସିକି ଅଛନ୍ତି ସାର୍ ଓ ମ୍ୟାଡ଼ାମ୍, ଯେ କେତେ ସୁନ୍ଦର ଟେଷ୍ଟି ଦହି ମଟନ୍ ବନେଇଲେ। ମୁଁ ଖାଇକି ତ ବହୁତ ଖୁସି ହେଇଗଲା। ଆମ୍ ସିଓର ଯେଉଁମାନେ ନନଭେଜ୍ ଖାଇବାକୁ ବହୁତ ଭଲ ପାଆନ୍ତି ସେଇମାନେ ବି ଏଇ ରେସିପିଟା ନିଶ୍ଚୟ ଶିଖିବେ ଆଉ ବନେଇକି ଟେଷ୍ଟ କରିବେ। ୱେଲ୍ ମ୍ୟାଡ଼ାମ୍, ସାର୍, ସୁଦୂର ମସ୍କଟରେ ଆପଣ ରହୁଛନ୍ତି, ତାର ଲାଇଫଷ୍ଟାଇଲ୍ ବିଷୟରେ କିଛି ଆମେମାନେ ଜାଣିବାକୁ ଚାହିଁବୁ।
ସେଠି ଇଣ୍ଡିଆନ୍ ମାନେ ବହୁତ ରହନ୍ତି, ଲାଇକ୍ କେରଲାଇଜ୍ ପିପୁଲ୍ ବହୁତ, ଓଡ଼ିଆ ଲୋକ ବି ବହୁତ ଅଛନ୍ତି, ବେଙ୍ଗଲୀ, ମାଡ୍ରାସୀ।
ଓକେ।
ତ ସେଠି କିଛି ଜଣାଯାଏନି। ହଁ, ଭେରାଇଟି ଷ୍ଟାଇଲର କୁକିଂ ଆପଣ ଜାଣିପାରିବେ।
ଓକେ,
ଭେରାଇଟି ଆପଣଙ୍କ ଖାଇବାରେ ବି ଭେରାଇଟି ଷ୍ଟାଇଲର ଆସିପାରେ।
ଆପଣ କେବେ ଓଡ଼ିଆର ଯୋଉ ଖାଇବା ତାର ପ୍ରଚାର ପ୍ରସାର ଦିଗରେ ସେଠି କେବେ ଟ୍ରାଏ କରିଛନ୍ତି?
ହଁ, ସେଠି ଆମର ଓଡ଼ିଆ ଆସୋସିଏସନ୍ ଅଛି ମସ୍କଟରେ ଏବଂ ସେଠି ଆମର ସେଇ ଓଡ଼ିଆ ଆସୋସିଏସନରୁ ତରଫରୁ ହିଁ ଥରେ ପିଠା କମ୍ପିଟିସନ୍ ହେଇଥିଲା।
ଓକେ।
ସେ ପିଠା କମ୍ପିଟିସନରେ କିଏ ପୋଡ଼ ପିଠା, ଆରିସା ପିଠା, ମଣ୍ଡା ପିଠା ଏସବୁ ବନେଇଥିଲେ। ମୁଁ ବି ବନେଇଥିଲି, କାକରା ବନେଇଥିଲି।
ଓକେ, ୱାଓ।
ତ ସେଇଗୁଡ଼ା କମ୍ପିଟିସନ୍ ହେଇଥିଲା ଏବଂ ଭେରାଇଟି ଟାଇପ୍ରେ ନମକିନ୍, ଯେମିତି ଦହିବରା ଆଳୁଦମ। ତ କଟକର ହେଉଛି ସବୁଠୁ ଫେମସ୍ ହେଉଛି ଦହିବରା ଆଳୁଦମ।
ଫେମସ୍ ଦହିବରା ଆଳୁଦମ। ହଁ।
ସେ ଦହିବରା ଆଳୁଦମ ଆହୁରି ଭେରାଇଟି ଉପରେ ଏମିତି ସବୁ କୁକିଂ ହୁଏ। ଏବଂ ସେଠି ଆମର ଓଡ଼ିଆ ଯେତେ ଫଙ୍କସନ୍ ହୁଏ, ସେତେବେଳେ କୁକିଂଟା ବି ରଖାଯାଏ, ମାନେ ଓଡ଼ିଆ ଷ୍ଟାଇଲରେ ଭାତ, ମଟନ୍, ଘାଣ୍ଟ, ମାଛ ମୁଣ୍ଡର ପକେଇକି ଯେଉଁ ପୋଇ ଘାଣ୍ଟ, ଏଇସବୁ ହୁଏ ସେଠି।
ଘାଣ୍ଟ। କିନ୍ତୁ ଓଡ଼ିଶା ମାନେ ଓଡ଼ିଶାରେ ଓଡ଼ିଆ ମାନଙ୍କ ସବୁଠୁ ପ୍ରିୟ ଖାଦ୍ୟ ହେଉଛି ପଖାଳ। ଇନଫ୍ୟାକ୍ଟ ଆମର ପଖାଳ ଦିବସ ବି ପାଳନ କରାଯାଏ। ମିସ୍ କରନ୍ତି ନା ସେଠି ବି କେବେ ପଖାଳ ବନେଇକି ଆପଣ ଖାଆନ୍ତି?
ସେଠି ବି ପଖାଳ ଦିବସରେ ବି ପଖାଳ ହୁଏ ସେଠି।
ଓ ୱାଓ, ଜାଣିକି ବହୁତ ଖୁସି ଲାଗିଲା। ଆପଣ ମାନେ ପଖାଳ ଖାଇବାକୁ ଭଲ ପାଆନ୍ତି?
ହଁ, ସେଠି ଆକ୍ଚୁଆଲି ଗରମ ବହୁତ ହୁଏ ନା, ସେ ଖରା ଦିନରେ ମୁଁ ପ୍ରାୟତଃ ପଖାଳ ଭାତ ଆମେ କରୁ, କାରଣ ପିଲା ପେଟଟା ଥଣ୍ଡା ରହିବ ବୋଲି ପଖାଳ ଭାତ ଆଉ ଟିକେ ଭଜା ଭଜି ଚଟଣି କରିଦେଲେ ପିଲାମାନେ ବି ଭଲ ପାଆନ୍ତି।
ଓକେ। ୱେଲ୍, ଆପଣମାନଙ୍କ ସହିତ କଥା ହେଇକି ବହୁତ ଭଲ ଲାଗିଲା, ବଟ୍ ଲାଷ୍ଟକୁ ଆମର ଗୋଟେ ସେଗମେଣ୍ଟ ଥାଏ, that is rapid fire round. ତେଣୁ ରାପିଡଲି ମୁଁ ଆପଣମାନଙ୍କୁ କ୍ୱେଶ୍ଚନ୍ କରିବି, ଆପଣମାନେ ଆନ୍ସର କରିବେ। ରେଡି ତାହେଲେ ଦୁଇ ଜଣ ଯାକ?
ଓକେ।
ଓକେ, ମୋର ପ୍ରଥମ କ୍ୱେଶ୍ଚନ୍ ସାର୍ଙ୍କୁ, ଆପଣଙ୍କୁ ମାନେ ମ୍ୟାଡାମକୁ ରୋଷେଇ କରିକି ଖାଇବାକୁ ଦବାକୁ ଭଲ ଲାଗେ ନା ମ୍ୟାଡାମଙ୍କ ହାତରୁ ରୋଷେଇ ଖାଇବାକୁ ଭଲ ଲାଗେ, ତାଙ୍କ ହାତର ଖାଇବା?
ଅଫକୋର୍ସ ମୁଁ ରୋଷେଇ କଲେ ମୋତେ ଟିକେ ସବୁଠୁ ଭଲ ଲାଗେ, କିନ୍ତୁ ତାଙ୍କର ରୋଷେଇଟା ମୋତେ ଭଲ ଲାଗେ।
ଓକେ, ଆଚ୍ଛା, ମାନେ ମ୍ୟାଡାମଙ୍କ ହାତର ରନ୍ଧା ଆପଣଙ୍କୁ ଖାଇବାକୁ ବେଶୀ ଭଲ ଲାଗେ। ମ୍ୟାଡାମ, ଏଇଠି ମୋର ଗୋଟେ କ୍ୱେଶ୍ଚିନ୍ ଆପଣଙ୍କୁ, ଆପଣ କ୍ଲାସିକାଲ ଡାନ୍ସର, ପିଲାମାନଙ୍କୁ ଶିଖାନ୍ତି, ନଚାନ୍ତି, ସାର୍ଙ୍କୁ କେବେ ହାତରେ ନଚେଇଛନ୍ତି?
ସେ ଭଲ ନାଚନ୍ତିନି, ତାଙ୍କୁ କାହିଁ ନାଚେଇବି?
ନାଚନ୍ତିନି କାହିଁକି?
ସେ ଜମା ତାଙ୍କ ଷ୍ଟେପ୍ ବି ପଡ଼େ ନାହିଁ, ବେତାଳିଆ ହୁଏ।
ମୁଁ ବିଲକୁଲ ସେ ନାଚ କଥା କହୁନି, ହାତରେ ନଚେଇବା କଥା।
ନା, ସେଟା ହୁଏନି, ଓଲଟି ସିଏ ମତେ ନଚାନ୍ତି।
ସାର୍ ଆପଣଙ୍କୁ ନଚାନ୍ତି, ମାନେ ଆପଣ ବାଇ ଡିଫଲ୍ଟ ନାଚନ୍ତି, ସାର୍ ବି ଆପଣଙ୍କୁ ନଚାନ୍ତି?
ସିଏ
ବିଲକୁଲ ଜଣା ପଡୁନାହାନ୍ତି ସାର୍। ମତେ ତ ଲାଗେ ମାନେ ଆପଣ ଯାହା କହିବେ ସାର୍ ଆପଣଙ୍କ ହଁରେ ହିଁ ହଁ।
ନା ନା, ସିଏ ମୋ ଠାରୁ ବଡ଼ ନା, ସେ ମୋ ଠାରୁ ବଡ଼ ନା, ମୁଁ ତାଙ୍କୁ ରେସପେକ୍ଟ କରେ।
ବିଲକୁଲ ନାହିଁ। ସାର୍ କଣ କହୁଛନ୍ତି ମ୍ୟାଡାମ? ଆଚ୍ଛା, ରେସପେକ୍ଟ କରନ୍ତି, ସେଥିପାଇଁ ଆପଣ ହାତରେ ନଚାନ୍ତିନି।
ନା।
ବଟ୍ ଆପଣଙ୍କୁ ସେ ଯେହେତୁ ରେସପେକ୍ଟ କରନ୍ତି, ଆପଣଙ୍କ ହଁରେ ସେ ହଁ ମାରନ୍ତି, ଯେତିକି ଆମେ ସାର୍ଙ୍କ ସହିତ କଥା ହେଇକି ଏବେ ଫିଲ୍ କରିପାରିଲୁ। Anyways, thank you so much madam, sir, ଆପଣମାନେ ଏତେ ଦୂରରୁ ଆସିଲେ, ଗୋଟେ ବଢ଼ିଆ ଓଡ଼ିଆ ରେସିପିଟା ଆମ ଓଡ଼ିଆମାନଙ୍କ ସହିତ ସେୟାର କଲେ, ସେମାନେ ବି ଦେଖିକି ବହୁତ ଖୁସି ହେବେ। ସେଇଥିପାଇଁ ଆପଣଙ୍କୁ ଏଇଠି ଆମ ରୋଷେଇ ଘର ତରଫରୁ ଗୋଟେ ଛୋଟ ଉପହାର। ମ୍ୟାଡାମ, ଏଇଟା ଆପଣଙ୍କ ପାଇଁ, ସାର୍ ଆପଣଙ୍କ ପାଇଁ ବି, ତାକି ଆପଣ ବାହାରେ ଦୂରରେ ଯୋଉଠି ବି ରହିବେ କପ୍ ଦେଖିକି ଆମର ଶୋକୁ, ଆମକୁ, ମତେ ମନେ ରଖିପାରିବେ।
Thank you, thank
ଡେଫିନେଟଲି ଏଠିକି ଯେଉଁ ମୁଁ ଆସିଲି ପ୍ରଥମ ଥର, ମୁଁ ତ କେବେ ଆସିନଥିଲି, ପ୍ରଥମ ଥର ଆସିକି ଏଠି ପହଞ୍ଚିଲା ପରେ ମୁଁ ଦେଖି ବି ନଥିଲି ସେଟ୍ କେମିତି କ'ଣ। ତେଣୁ ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି, ମୋତେ ବହୁତ ବଢ଼ିଆ ଲାଗିଲା ସେଟ୍ଟା। ମାନେ at least like what is behind the camera also happening, It is a very difficult task also.
Exactly.
Even in front of camera and back camera, both are totally different, but amazing. Really, I appreciate those who are actually doing this job also, like they are putting all their efforts, like it is ଆମେ ତ ଲାଗୁଛି ସେ ଦେଖିଦେଲୁ ଟିଭିରେ, ଆରେ ହେ କ'ଣ ଏଟା କଲା, ଟିକେ ଭଲ କଲା, ତା ପଛରେ ଆକ୍ଚୁଆଲି ରିଏଲି ଯଦି ଆପଣ ଭାବିବେ ପ୍ରକୃତରେ ତା ପଛରେ କେତେ ମେହନତ ଅଛି। କେଉଁଠି ଛୋଟିଆଟେ କ'ଣ ଇଏ ହେଇଗଲା ବି ଆମେ we should ignore all those things, like really I am.
Exactly. Thank you so much, madam, ଆପଣ ମାନେ ଆସିଲେ, ଏତେ ଭ୍ୟାଲୁଏବଲ୍ ଟାଇମ୍ ଆପଣ ଦେଲେ।
Thank you.
ୱେଲ୍, ସୁଦୂର ମସ୍କଟରୁ ଆସିଥିଲେ ଉପାଞ୍ଜଳି ମ୍ୟାଡାମ୍ ଆଉ ପ୍ରଶାନ୍ତ ସାର୍, ଗୋଟେ ବଢ଼ିଆ ରେସିପି ଆପଣମାନଙ୍କ ସହିତ ସେୟାର କଲେ। ଆପଣ ବି ଯଦି ଦେଶ ବିଦେଶରେ ଥାଇକି ଆମର ଓଡ଼ିଆର ରେସିପିକୁ ଭଲ ପାଆନ୍ତି, ତାହେଲେ ଅଧିକ ସେ ରେସିପି ସମ୍ପର୍କରେ ଜାଣିବାକୁ ଚାହାନ୍ତି, ଦେଖନ୍ତୁ ପ୍ରତ୍ୟେକ ସୋମବାରରୁ ଶନିବାର ଦିନ 2ଟା ବେଳେ ଏଇଠି ଆମ ରୋଷେଇ ଘର। ପୁଣି ଆସିବେ ଆଗାମୀ ଅଧ୍ୟାୟରେ ଗୋଟେ ନୂଆ ରେସିପିକୁ ମୋ ସାଙ୍ଗରେ ନେଇକି। ରହୁଛି, ନମସ୍କାର।
ନମସ୍କାର।
ଯଦି ଆପଣ ବି କିଛି ନୂଆ ରେସିପି କରିପାରନ୍ତି, ତେବେ ଫଟାଫଟ ଆପଣଙ୍କ ବାୟୋଡାଟା ଓ ପୋଷ୍ଟକାର୍ଡ ସାଇଜ୍ ଫଟୋ ପଠାନ୍ତୁ। ହଁ, କେଉଁ ରେସିପି ବନାଇବାକୁ ଚାହୁଁଛନ୍ତି, ତାର ପ୍ରସ୍ତୁତି ପ୍ରଣାଳୀ ଓ ଆବଶ୍ୟକ ସାମଗ୍ରୀ ଗୁଡ଼ିକର ନାମ ଲେଖିବାକୁ ଆଦୌ ଭୁଲିବେନି। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା Akshay Parija Production, N270, IRC Village, Nayapalli, Bhubaneswar. Email office@akshayparija.com. Phone number 06742554514. Mobile number 8249581558.